Hello friends, good morning. Welcome back to my channel Nature's Love Suchitra Lenka. ଆମେ ଏବେ ବାହାରି ସାରିଲୁଣୁ ଯିବା ପାଇଁ। ଆକ୍ଚୁଆଲି ଆମେ ଯାଉଛୁ ଏବେ କୋଲକାତା ଯାଉଛୁ। ଆଉ ଏବେ ବାହାରି ସାରିଲୁଣୁ। ଟାଇମ୍ ଏବେ ହେଇଗଲାଣି 4ଟା ବାଜିଲାଣି। ଆମେ 3ଟା ରାତିରୁ ଉଠିକିରି ରେଡ଼ି ହେଇଯାଇଛୁ। ଆଉ ସମସ୍ତେ ଧୀରେ ଧୀରେ ବାହାରି ସାରିଲେଣି। ଟାଇମ୍ 4ଟା, 4:30 କି 5ଟା ହେବ। ଟାଇମ୍ଟା ମୁଁ ଦେଖିନି, ତଥାପି 3ଟାରେ ଉଠିଲାଣୁ ସମସ୍ତେ। 5ଟା 15 ହେଇଗଲାଣି। ସମସ୍ତେ ଉଠିକିରି ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ଅନ୍ଧାର ବି ହେଇଛି, ଅନ୍ଧାର ବି ହେଇଛି। ଏପର୍ଯ୍ୟନ୍ତ ସକାଳ ବି ହେଇନି। ଟ୍ରେନ୍ ଆମର 6ଟାରେ ଅଛି, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲାଣୁ। ବ୍ୟାଗ୍ ପତ୍ର ସବୁ ଆସି ଥୁଆ ହେଇଗଲାଣି। ଛୁଆ ବି ସବୁ ରେଡ଼ି। କ'ଣ ଓକେ, ଚାଲନ୍ତୁ ଯିବା। ଏବେ ଷ୍ଟେସନକୁ ଯିବା ପାଇଁ ଗାଡ଼ି ଆସିବ। ଷ୍ଟେସନରେ ଯାଇ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଏବେ ବାହାରି ସାରିଲୁଣୁ। ପୁଅ ପୁରା କାନ୍ଦୁଛି, ଯିବା ପାଇଁ ବ୍ୟସ୍ତ ହେଲାଣି। ହାଇ କରିଦେ, ହାଇ କର। କରିବନି, ସେ ମାମା ପାଖକୁ ଯିବ। ହାଇ ସେଥିପାଇଁ କରୁନି। ଆମେ ଏ ସମସ୍ତେ ବାହାରିକିରି ଗଲୁଣି ତଳକୁ। ଗାଡ଼ି ଆସିଗଲାଣି, ଟ୍ରେନ୍ ଟାଇମ୍ ବି ହେଇଗଲାଣି।
ମୋ ଫୋନ୍ଟା ତମ ଭାଇ ନେଇଯାଇଛନ୍ତି ନା?
ଭାଉଜ ପୁରା ବ୍ୟସ୍ତ ହେଇକିରି ପୁରା ବାହାରି ପଡ଼ିଲଣି। ସମୟ ବି ହେଇଗଲାଣି।
ଚାଲନ୍ତୁ ଯିବା ଏବେ। ପୁଅ କାନ୍ଦିଲାଣି, ବହୁତ ଲେଟ୍ ବି ଆମର ହେଇଗଲାଣି, 5ଟା 50 ହେଇଗଲାଣି।
ଗାଡ଼ି ଆସି ତଳେ ଠିଆ ହେଲାଣି। ଭାଇ ବି ଫୋନ୍ କରି ପାଟି କଲାଣି।
ଟ୍ରେନ୍ ଆକ୍ଚୁଆଲି 6ଟା 27ରେ ଅଛି। ଯିବା, ଷ୍ଟେସନରେ କଥା ହେବା।
ଜୋତା। ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଏବେ ବାହାରିବା। ଆମ ଭାଉଜ ଏଠି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ମୁଣ୍ଡିଆ ମାରି ସାରିଲୁଣି। ମୁଣ୍ଡରେ ମାର। ହେଇଗଲୁ ରେଡ଼ି, ଯିବା।
ଆରେ ହେଇ, ସେମାନେ ସବୁ ଏପଟେ ପଳେଇଛନ୍ତି।
କୋଉ ପଟେ?
ତ ଫାଇନାଲି ଆମେ ବାହାରି ଗଲୁ। ହାଏ, ଚାଲନ୍ତୁ ଯିବା। ହଁ।
ପଛରେ ଆଇ କରୁଛି।
ହଁ, ରଖିଦିଅ। ଏଇଟା ଉଠିଯିବ। ହଁ, ହଉ। ଏଇଟା ନିଅ, ଭିତରେ ବସ ବସ ବସ।
କିଏ ପଡ଼ିବ? ମାସ୍କ ଆଣିଛ ସମସ୍ତେ?
ନା।
ହେଇଗଲା, ମୁଁ ଯୋଉଟା ମନେ ପକେଇବି କେହି ଆଣିନଥିବେ। ମୁଁ ବି ଆଣିଛି।
ନା, ମାସ୍କ କଣ ଦରକାର ହଉନି ତ କମ୍ପଲସରି?
କମ୍ପଲସରି ନୁହେଁ, କିନ୍ତୁ ଏବେ ଯୋଉ କୋଭିଡ ହେଇଗଲାଣି, କାଳେ କୋଉଠି କହିଦେବି, ପାଖରେ ଥିଲେ କିଛି ଅସୁବିଧା ନାହିଁ ଆମର। ଏ ବୋଇ ବୋଇ, ଦେଖ ଧନୁ, ବୋଇ ଦେଖ ଦେଖ, ମା ଲୋ।
କେଇତରା ଆଉ କଣ?
ଆମେ ଆସି ପହଞ୍ଚିଗଲୁ।
ଆଉ ତ କିଛି ନାହିଁ ଗାଡ଼ିରେ।
ଆଉ ଗୋଟେ ବ୍ୟାଗ।
ଆଉ କୋଉ ବ୍ୟାଗ?
ତମ ଭାଇ
ଖାଇବା ପାଇଁ ସବୁ ପ୍ରସ୍ତୁତି କରାଯାଉଛି।
ପାଣି ବଟଲ।
ଆକାଶର କଲରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇନ୍ଦ୍ରଧନୁ ଟାଇପର ଦେଖାଯାଉଛି। କଲର ଦେଖନ୍ତୁ କେମିତି ଆସୁଛି। କଲରଟା ବଢ଼ିଆ ଦେଖାଯାଉଛି। ଖାଇଛ?
ହଁ, ଆଉ ଗୋଟେ ଧରିଛି, ଅରେଞ୍ଜ ଧରିଛି, ଖାଇବି।
ସବୁ ଭିଡ଼ିଓରେ ଅରେଞ୍ଜ ଖାଲି ଖାଇଗଲୁ। ଝିଅ ଝିଅ।
ବହୁତ ସାରା ମସ୍ତି ହଉଛି, ଆଗକୁ ବି ହବ। ଭିଡ଼ିଓ କଣ ଦେଖନ୍ତୁ ଏମିତି।
ଆସି ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲାଣୁ। ଆଉ ଅଳ୍ପ ସମୟ ଭିତରେ ଆମେ ଆସି ଆମ ଜାଗାରେ ପହଞ୍ଚିଯିବୁ। ଦେଖିପାରୁଥିବେ।
Wow, it's awesome place. ଏଠି ବି ତ ଚାଷ ହେଉଛି ଦେଖ, ଆମରି ମାନେ ଆମ ଓଡ଼ିଶା ଭଳିଆ ନୁହଁ ଏଗୁଡ଼ା ସବୁ।
କୋଲକାତା ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କୋଲକାତା ଷ୍ଟେସନ ହେଉଛି ଏଇଟା। ସମସ୍ତେ ଲଗେଜ ବାହାର କରୁଛନ୍ତି ଆଉ ସମସ୍ତେ ଟ୍ରେନ୍ରୁ ବି ଓହ୍ଲାଉଛନ୍ତି ରୁମ୍କୁ ଯିବା ପାଇଁ। ଦେଖନ୍ତୁ।
ଷ୍ଟେସନରେ ଲାଗିଛି ଭିଡ଼।
ଆସିଲେ ଆମର ସମସ୍ତେ, ସମସ୍ତେ ଆସିଲେ। ଆସ ଆସ, ସେ ବାହାରୁ ଯିବ।
ନିଅନ୍ତୁ, ଭିଡ଼ିଓ କରି କରି ଯିବେ।
ଦେଖିପାରୁଥିବେ, ଏବେ ଆମେ ଆସିକିରି କୋଲକାତା ଷ୍ଟେସନରେ ପହଞ୍ଚିଗଲାଣି। ସମସ୍ତେ ଲଗେଜ ବୁହାଉଛନ୍ତି। ଲଗେଜ ନେଇକିରି ସମସ୍ତେ ପୁରା ବେହାଲ। ସମସ୍ତେ ଲଗେଜ ଧରିକି ଚାଲୁଛନ୍ତି। ଚାଲନ୍ତୁ, ଏବେ ଯିବା ରୁମ୍କୁ। ରୁମ୍ରୁ ବାହାରିକିରି ଯିବା ବୁଲିବା ପାଇଁ। ଆମେ ଆସି ପହଞ୍ଚିଗଲୁ ହାୱଡ଼ା ବ୍ରିଜ୍ ପାଖରେ। ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍।